ମୋହନା ଥାନା କ୍ଷୀରାସିଂ ଗାଁରେ ହତ୍ୟାକାଣ୍ଡ। ଘରୋଇ କଳିକୁ ନେଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ କିରା ରଣଷଣ୍ଢ। ସୂଚନା ଅନୁସାରେ କୌଣସି କାରଣରୁ ନେଇ ଗତ କିଛି ଦିନ ଧରି ସ୍ୱାମୀ କୁରା ରଣଷଣ୍ଢ ଏବଂ ସ୍ତ୍ରୀ କିରାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏହାକୁ ନେଇ ଅଭିଯୁକ୍ତ ସ୍ୱାମୀ ସ୍ତ୍ରୀକୁ ମାରିବା ପାଇଁ ଦୀର୍ଘ ଦିନ ଧରି ଯୋଜନା କରୁଥିଲା। ଆଜି ସକାଳେ ଏହାର ସୁଯୋଗ ନେଇ କୁରା ଏକ ଟାଙ୍ଗିଆରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସ୍ତ୍ରୀ ପ୍ରାଣ ହରାଇଥିବା ବେଳେ ଅଭିଯୁକ୍ତ କୁରା ଫେରାର ହୋଇଯାଇଥିଲା। ପରେ ଗାଁରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଖୋଳତାଡ଼ ଆରମ୍ଭ କରିଥିଲା। ପରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୋହନା ଥାନା କ୍ଷୀରାସିଂ ଗାଁରେ ହତ୍ୟାକାଣ୍ଡ। ଘରୋଇ କଳିକୁ ନେଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି ସ୍ୱାମୀ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ମିହିର ଜ୍ୟୋତି। ମିହିର, ଘଟଣା କ'ଣ ପୁରା ସବିଶେଷ ବିବରଣୀ ଦେଇପାରିବେ?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଯୋଉଟା ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କ୍ରୀଡ଼ାସିଂ ଗାଁରେ ଏଭଳି ଏକ ଘଟଣା ଘଟିଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ର ମୃତ୍ୟୁ ଘଟିଛି। ଯାହା ଜଣାପଡୁଛି ଯେ ପାରିବାରିକ କଳହ ଗତ କିଛି ଦିନ ଧରି ଲାଗିଥିଲା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ। ସ୍ୱାମୀ ପ୍ରତ୍ୟେକ ସମୟରେ ସ୍ତ୍ରୀ ଉପରେ ସନ୍ଦେହ କରୁଥିଲା, ମାନେ ଶୁଣିବା ପାଇଁ ପାଉଥିଲେ। ଅଭିଯୁକ୍ତ ମୋ ସ୍ୱାମୀ ମଧ୍ୟ ସେ ନିଜେ ଯାହା କହିବା କଥା ଯେ ସେ ଅନ୍ୟମାନଙ୍କୁ ଲଗେଇକି ମଧ୍ୟ ତା ଉପରେ ଆକ୍ରମଣ କରିବା, ଏଭଳି ଏକ ତାଙ୍କ ଭିତରେ ପରିବାର ଝଗଡା କିଛି ଦିନ ଧରି ଲାଗି ରହିଥିଲା। ତ ତାକୁ ନେଇକରି ସେ ଗତ 3 ଦିନ ଧରି ସେ ସ୍ତ୍ରୀକୁ ହାଣିବା ପାଇଁ ମଧ୍ୟ, ମାରିବା ପାଇଁ ମଧ୍ୟ ସେ ଯୋଜନାବଦ୍ଧ କରି ବିଭିନ୍ନ ସୁଯୋଗ ମଧ୍ୟ ଖୋଜୁଥିଲେ। କିନ୍ତୁ ଆଜି ସକାଳ 6ଟା ସମୟରେ ଯେତେବେଳେ ସ୍ତ୍ରୀ ଚା ବନେଇ ସ୍ୱାମୀକୁ ଦେବା ପରେ ଏଭଳି ଘଟଣା ଘଟିଛି। ଟାଙ୍ଗିଆରେ ସେ ନିଜ ସ୍ତ୍ରୀକୁ ହାଣି ହତ୍ୟା କରିଛନ୍ତି। ହତ୍ୟା କଲା ପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ସ୍ୱାମୀକୁ ମଧ୍ୟ ବର୍ତ୍ତମାନ ପୋଲିସ ଆଉ କାବୁ କରିଛି। ତାକୁ ବର୍ତ୍ତମାନ ପୋଲିସ ଅଟକ ରଖିକି ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ରଶ୍ମି,
ତଥ୍ୟ କଣ ମିଳୁଛି ବର୍ତ୍ତମାନ ପୋଲିସ ଠାରୁ, କିମ୍ବା ମୃତକଙ୍କ ସ୍ୱାମୀ ଯିଏକି କୌଣସି ପ୍ରତିକ୍ରିୟା ଦେଇପାରିଛନ୍ତି କି ବର୍ତ୍ତମାନ?
ହଁ, ଦେଖନ୍ତୁ, ଯାହା ସ୍ୱାମୀର ପଚାରି ପ୍ରାଥମିକ ତଦନ୍ତର ଯାହା ପୋଲିସ କହିବା କଥା ଯେ ପରିବାରରେ ତାଙ୍କର କଳହ ଲାଗି ରହିଥିଲା, ତ ତାକୁ ହିଁ ମୁଖ୍ୟ କାରଣ। ସେଇ କଳହ କାରଣରୁ ସେ ଉତ୍କ୍ଷିପ୍ତ ହେଇ ଆଜି ସକାଳେ ଏଭଳି ଏକ ଅଭାବନୀୟ କାଣ୍ଡ ସେ ଘଟେଇଛନ୍ତି। ଯାହା ଜଣାପଡୁଛି ଯେ ଅଭିଯୁକ୍ତ ଯିଏକି ସ୍ୱାମୀ, ତାଙ୍କର 5ଟି, 7ଟି ଝିଅ, 5ଟି ପୁଅ ଏବଂ 2ଟି ଝିଅ। ସେମାନେ 3 ଜଣ ବିବାହିତ, ଆଉ 3 4 ଜଣ ସେମାନେ ବିବାହିତ ହେଇନାହାନ୍ତି। ତ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ତ ଏଇ ଘଟଣା ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଶୋକର ଛାୟା, ଯେହେତୁ ଏଭଳି ଏକ ଏତେ ବଡ ପରିବାରରେ ଏମିତି ଏକ ଦୁଃଖଦ ଘଟଣା ଘଟିଲା। ସ୍ୱାମୀ ସ୍ତ୍ରୀକୁ ବିଭତ୍ସ ଭାବରେ ହତ୍ୟା କରିଛି। ରକ୍ତାକ୍ତ ଅବସ୍ଥାରେ ବର୍ତ୍ତମାନ ସ୍ତ୍ରୀକୁ ବର୍ତ୍ତମାନ ପୋଲିସ ଶବ ଜବତ କରିଛି। ବର୍ତ୍ତମାନ ରଶ୍ମି।
ବିଲକୁଲ, ଘରୋଇ କଳିକୁ ନେଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ସ୍ୱାମୀ। ମୋହନା ଥାନା କିରାସିଂ ଗାଁରେ ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମିହିର ଜ୍ୟୋତି ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।